ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଅଷ୍ଟମ ଶ୍ରେଣୀ ହିଷ୍ଟ୍ରି ପଢ଼ିବା। ହିଷ୍ଟ୍ରିର ପ୍ରଶ୍ନ ତ ଦେଖିବା। ପ୍ରଥମ ଦେଖ, ପ୍ରଥମ ବିଷୟର ପ୍ରଥମ ଚାପ୍ଟରର ପ୍ରଥମ ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର 75 ୟାନି 75ଟି ଶବ୍ଦରେ ଉତ୍ତର ଲେଖିବା। ପ୍ରଥମ କ୍ୱେଶ୍ଚନ୍, ନାଦିର ଶାହ କେବେ କେଉଁ ପରିସ୍ଥିତିରେ ଭାରତ ଆକ୍ରମଣ କରିଥିଲେ? ସେ ଭାରତର ଆକ୍ରମଣ କରି କେଉଁ ପରିସ୍ଥିତି ସୃଷ୍ଟି କରିଥିଲେ? ସେ ଭାରତର ନିଜ ଦେଶକୁ କ'ଣ କ'ଣ ନେଇଯାଇଥିଲେ? ବୁଝିଲ? ଏଟା ପ୍ରଥମ କ୍ୱେଶ୍ଚନ୍। କ'ଣ ଥିଲା ଏଟା? ପ୍ରଥମ କ୍ୱେଶ୍ଚନ୍। ତାର ପ୍ରଥମ ପଏଣ୍ଟ ଦେଇଛି, ଆପଣ ଦେଖିପାରୁଛନ୍ତି। ଆଉ ଦ୍ୱିତୀୟ ପଏଣ୍ଟ, ବୁଝିଲ? ଏଟା ତାର ତୃତୀୟ ପଏଣ୍ଟ, ଏଟା ଚତୁର୍ଥ ପଏଣ୍ଟ, ପଞ୍ଚମ ପଏଣ୍ଟ। ପାଞ୍ଚଟି ପଏଣ୍ଟ ଘୋଷିବାର ଅଛି, ବୁଝିଲେ ପିଲେ? ତାପରେ ଦ୍ୱିତୀୟ କ୍ୱେଶ୍ଚନ୍ ସେମିତି ଦେଇଛି, ପର୍ତ୍ତୁଗୀଜମାନଙ୍କର ଭାରତ ଆଗମନ, ବାଣିଜ୍ୟ କୋଠି ସ୍ଥାପନ ଉପରେ ଧାରଣା ଦିଅ। ତ ପର୍ତ୍ତୁଗୀଜମାନେ ଭାରତରେ କେମିତି ଆଗମନ କଲେ, କେମିତି ଆସିଥିଲେ, ତାପରେ ତାଙ୍କର ବାଣିଜ୍ୟ କୋଠି କେମିତି ହେଇଥିଲା। ଏଥିରେ ମଧ୍ୟ ପାଞ୍ଚଟା ପଏଣ୍ଟ ଦେଇଛି, I double I, ବୁଝିଲ? I double I, ତାପରେ ଟ୍ରିପୁଲ୍ I. ଆଇରେ ଦେଇଛି କେଉଁ ମସିହାରେ ଆସିଥିଲେ, ବୁଝିଲ? ଡବଲ୍ I, ତାପରେ ଟ୍ରିପୁଲ୍ I, ତାପରେ I V, ତାପରେ ଭି, ବୁଝିଲ? ପୁରା ପଢ଼ିବା ପାଇଁ ସମୟ ନାହିଁ, ସେଥିପାଇଁ ଜଣାଇ ଦିଆଯାଉଛି। ଏହାକୁ ନିଜ ଖାତାରେ ଲେଖିକି ଘୋଷିକି ଅଭ୍ୟାସ କରିପାରିବ, ବୁଝିଲେ ପିଲେ? ଏଇଟା ଦ୍ୱିତୀୟ 1 ନମ୍ବର ଖ। ତାପରେ 1 ନମ୍ବର ଗରେ ଦେଇଛି କ'ଣ? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ କିପରି ସ୍ଥିତି ସୁଦୃଢ଼ କରିଥିଲା? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ କିପରି ସ୍ଥିତି ସୁଦୃଢ଼ କରିଥିଲା? ହେଲା, ତାର ସେମିତି ପାଞ୍ଚଟି ପଏଣ୍ଟ, 1, 2, 3, 4, ପାଞ୍ଚଟା ପଏଣ୍ଟ ଅଛି। ତାକୁ ଭଲ କିନା ଖାତାରେ ଲେଖିଦେବ, ଲେଖିକି ଘୋଷି ପକାଇବ। କ'ଣ କାରଣ ପରୀକ୍ଷାରେ ପଡ଼ିବ, ଆକୁ ଲେଖିବା ପାଇଁ ସୁବିଧା ହେବ। ସେମିତି କ'ଣ ଦେଇଛି? ଦ୍ୱିତୀୟ କର୍ଣ୍ଣାଟକ ସମର ଉପରେ ବିବରଣୀ ପ୍ରଦାନ କର। ଦ୍ୱିତୀୟ କର୍ଣ୍ଣାଟକ ଉପରେ ବିବରଣୀ ପ୍ରଦାନ କରିବା। ଇତିହାସର ଏଇଟା କ'ଣ ଘ ନମ୍ବର, 1 ନମ୍ବର ଘ କୋଶ୍ଚିନ୍ ପ୍ରଥମ ଚାପ୍ଟରର। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବୁଝିଲେ ପିଲେ? ଏଇଟା 1 ନମ୍ବର, ମୀର କାସିମ ବଙ୍ଗର ନବାବ କିପରି ହେଲେ, କେଉଁ କେଉଁ କାରଣରୁ ହେଇଥିଲେ, ତାର ସବୁ ଦେଇଛି, ହେଲା। ମୀର କାସିମ ବିଷୟରେ ଦିଆଯାଇଛି। ତାପରେ ଆଗକୁ ଯିବା। ସାମନ୍ତ ସନ୍ଧି ୟା କ'ଣ ଅଛି ଦେଖ, କ'ଣ ଦେଇଛି ଏଟା। ସାମନ୍ତ ସନ୍ଧି କ'ଣ, ଏହାକୁ କିଏ କେଉଁ ଉଦ୍ଦେଶ୍ୟରେ ପ୍ରଣୟନ କରିଥିଲେ, ଏହାର ସର୍ତ୍ତ ଗୁଡ଼ିକ କ'ଣ ଥିଲା, ଏହାକୁ ଦେଖିବାକୁ କହିଛି, ହେଲା। ସାମନ୍ତ ସନ୍ଧି, ବୁଝିଲ? ଏହାର ସର୍ତ୍ତ ଗୁଡ଼ିକ 1, 2, ଏ ବି ଦେଇଛି, ହେଲା। ସାମନ୍ତ ସନ୍ଧିର ସର୍ତ୍ତ ଦେଇଛି ଦୁଇଟା। ତାପରେ ସି, ସାମନ୍ତ ସନ୍ଧିର ସର୍ତ୍ତ ଦେଇଛି, ବୁଝିଲ? ଏଟା ଭଲ ଭାବରେ ଲେଖିଦେବ। ସି, ତାପରେ ଏଠି ଡି ଦେଇଛି, ତାପରେ I V ଦେଇଛି, ବୁଝିଲ? ସେମିତିଆ 6 ନମ୍ବର କ'ଣ ଦେଇଛି? 6 ନମ୍ବର ଦେଖ କ'ଣ ପ୍ରଶ୍ନ ଦେଇଛି। ରାଜ୍ୟ ସତ୍ୱ ଲୋପ ନୀତି କିଏ ପ୍ରଣୟନ କରିଥିଲେ? ଏହା ନୀତିରେ କି ବ୍ୟବସ୍ଥା ଥିଲା? କେଉଁ ରାଜ୍ୟରେ ଏହା ପ୍ରତିଗ୍ରସ୍ତ ହୋଇଥିଲା? ତାର ମଧ୍ୟ ଦେଇଛି, ଭଲ ଭାବରେ ଦେଇଛି। ଆକୁ ଭଲ ଭାବରେ ପଢ଼ିକି ନିଜ ଖାତାରେ ନୋଟ୍ କରିକି ବସିବା ପାଇଁ ସୁବିଧା ହେବ। ପାଞ୍ଚଟା ପଏଣ୍ଟ ଏହାର ଦେଇଛି। ତାର ପିଟ୍ ଭାରତର ଶାସନ ଆଇନ, ଏହା ସମ୍ପର୍କରେ ଧାରଣା ଦିଅ। ପିଟ୍ର ଭାରତ ଶାସନ ଆଇନ, ଏହା ସମ୍ପର୍କରେ ମଧ୍ୟ ଧାରଣା ପାଞ୍ଚଟା ପଏଣ୍ଟରେ ଦେଇଛି, ବୁଝିଲ ପିଲେ? ଏହାକୁ ଖାତାରେ ନୋଟ୍ କରିକି ଭଲ କିନା କ'ଣ କରିବ, ଅଭ୍ୟାସ କରିପାରିବ, ପରୀକ୍ଷା ପାଇଁ ଅଭ୍ୟାସ କରିପାରିବ। ତାପରେ ଆମେ 2 ନମ୍ବର ଦେଖିବା। ପ୍ରତ୍ୟେକ ପ୍ରଶ୍ନର 20ଟି ଶବ୍ଦର ଉତ୍ତର ଲେଖିବା। ଏମିତି କ'ଣ ହେଇଛି? ଅମୀରମାନେ କେଉଁ କେଉଁ ଦଳରେ ବିଭକ୍ତ କରିଥିଲେ? ସେମାନେ କେଉଁ ଫାଇଦା ହାସଲ କରିଥିଲେ? ଦୁଇଟା ପଏଣ୍ଟ। ଯୋଧପୁର ରାଜା ରଣଜିତ ସିଂ କେଉଁ କେଉଁ ରାଜ୍ୟର, ବୁଝିଲ? ଘ ଦେଇଛି। ସେମିତି କ'ଣ ଦେଇଛି? ଗ ଦେଇଛି, ତାପରେ ଘ ଦେଇଛି, ତାପରେ ମ ଦେଇଛି ମଧ୍ୟ। 2 ମାର୍କିଆ କୋଶ୍ଚିନ୍, ତାକୁ ଭଲ ଭାବରେ ଖାତାରେ ଲେଖିକି ପଢ଼ିପାରିବ, ବୁଝିଲ? ଅଲିବର୍ଦ୍ଦି ଖାଁ କେବେ ପ୍ରାଣ ତ୍ୟାଗ କରିଥିଲେ? ତାଙ୍କ ପରେ କିଏ ବଙ୍ଗର ନବାବ ହେଲେ, ହେଲା। ଏଇଟା ମଧ୍ୟ ଦେଖିବ। ପଲାସୀ ଯୁଦ୍ଧ କିଏ ପରାଜିତ ହୋଇଥିଲେ? ତାଙ୍କୁ କେଉଁ ସ୍ଥାନରେ ବନ୍ଦୀ କରାଯାଇଥିଲା? ବୁଝିଲ? 2 ନମ୍ବର ପ୍ରଶ୍ନ ତାର ଦେଇଛି। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ 6। ତାପରେ ଆଗକୁ ଯିବା, ବୁଝିଲ? ତାପରେ ଟିପୁ ସୁଲତାନ କେଉଁ ଯୁଦ୍ଧରେ ନିହତ ହୋଇଥିଲେ? ତାଙ୍କ ପରେ ମହୀଶୂର ରାଜ୍ୟର ପରିଣତ କ'ଣ ହେଇଥିଲା? ତାପରେ 3 ନମ୍ବର ଡ୍ୟାସ୍ କ'ଣ ଦେଇଛି? ଡ୍ୟାସ୍ କ'ଣ ଦେଇଛି? ପ୍ରଥମ କ'ଣ? ନିଜାମୁଲ ମୁଲ୍କ ଡ୍ୟାସ୍ ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। କେଉଁ ଗଭର୍ଣ୍ଣର? ଏଠି ଦେଇଛି ଦାକ୍ଷିଣାତ୍ୟ, ବୁଝିଲ? ଏମିତି ମୟୂର ସଂଘ ଡ୍ୟାସ୍ ନିର୍ମାଣ କରିଥିଲେ କିଏ? ଶାହଜାହାନ। କିଏ ଥିଲେ? ଏମିତି ସାହୁଜୀ ଡ୍ୟାସ୍କୁ ବନ୍ଦୀ କରିଥିଲେ କିଏ? ମୋଗଲମାନଙ୍କୁ। ଏମିତି ଏହାର ପ୍ରଶ୍ନ ଉତ୍ତର ଦେଇଛି, ଆକୁ ଭଲ କିନା ଲେଖିବ। ଏ ରେଖାଙ୍କିତ ଶବ୍ଦ ତାର ଉତ୍ତର ଦେଇଛି, ହେଲା। ଟିପୁ ସୁଲତାନ କର୍ଣ୍ଣେଲ ବେରିଙ୍କୁ ପରାସ୍ତ କରି ଶ୍ରୀ ରଙ୍ଗପଟ୍ଟନମ ଅଧିକାର କରିଥିଲେ। ଟିପୁ ସୁଲତାନ କର୍ଣ୍ଣେଲ ବେରିଙ୍କୁ ପରାସ୍ତ କରି କ'ଣ ହେଇଛି? ଆର୍କଟ ଅଧିକାର କରିଥିଲେ। କ'ଣ ଲେଖିବ? ଏଦିକ ଆର୍କଟ ଦେଇଛି ନା? ଆର୍କଟ ଅଧିକାର।
ଶ୍ରୀରଙ୍ଗପଟ୍ଟନା ଆର୍କଟ ଅଧିକାର କରିଥିଲେ। ଏଇଟା ମଧ୍ୟ କରିଦିଆଯାଇଛି, ଦେଖିବ। ଆଗକୁ ଯିବା। ତାର କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। ତାରାବାଇ କ'ଣ ହେବ? ତାରାବାଇର କ'ଣ କୋଲ୍ହାପୁର ଶାସିକା ହେବ। ଏଲିଜାବେଥ କ'ଣ ହେବ? ଇଂଲଣ୍ଡ ରାଜନୀ। ଏଠି ଦେଇଦେଇଛି ଏଲିଜାବେଥ ଇଂଲଣ୍ଡ, ଡୁପ୍ଲେ ସେନାପତି, ନାଦିର ଶାହ ଫାରସ୍ୟ ଶାସକ। ଡ୍ୟାସ୍ କ'ଣ ଦେଇଛି? କୁଲି ଖାଁ ଉପାଧି ପାଇଥିଲେ କିଏ? ନାଦିର ଶାହ, ଶାହବାଜ ଖାଁ, ନିଜାମୁଲ ମୁଲ୍କ, ଚେଙ୍ଗିଜ ଖାଁ। ଆର ଉତ୍ତର କ'ଣ ହେବ? ଦେଖ, ଏଠି ଦେଇଛି। ଉତ୍ତର କ'ଣ ହେବ? ଆର ଉତ୍ତର ଏଠି ଦେଇଦେଇଛି। କିଏ? ନିଜାମୁଲ ମୁଲ୍କ। କିଏ ହେବ? ନିଜାମୁଲ ମୁଲ୍କ। ଦେଖ, ଏଠି ଦେଇଛି ନିଜାମୁଲ ମୁଲ୍କ। ତାପରେ ପୁଣି କ'ଣ ଦେଇଛି? ଶିଖମାନେ କେତୋଟି ସଂଘରେ ଗଠିତ ହୋଇଥିଲେ? 11, 13, 12, 14। କେତେ ହେବ? ଏଟା 12 ହେବ। କେତେ ହେବ? ବୁଝିଲ? ଏଟା ତାର ପ୍ରଶ୍ନ ଉତ୍ତର ଦେଇଛି, ତାର ମଧ୍ୟ ଏଠି ଉତ୍ତର ଦେଇଦେଇଛି। ଦେଖିକି ତାକୁ ଭଲ କିନ୍ତୁ କରିକି ଖାତାରେ ନେଇ ଆସିବେ, ହେଲା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ସମସ୍ତଙ୍କୁ ସେୟାର କରିବେ।